ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ବର୍ଷା ଦିନରେ ଆପଣମାନେ ଯେତେବେଳେ ଭିଜି ଯାଆନ୍ତି, ଭିଜିଲା ପରେ ଆପଣମାନେ ଥଣ୍ଡାରେ ଆକ୍ରାନ୍ତ ହୋଇଥାନ୍ତି, ଯାହାଫଳରେ ଆପଣମାନଙ୍କ ନାକରୁ ବହୁତ ମାତ୍ରାରେ ପାଣି ବାହାରିଥାଏ। ଆପଣମାନେ ଯେତେ ପ୍ରକାର ଟ୍ରିଟମେଣ୍ଟ କଲେ ବି ସେ ପାଣି କେବେ ବନ୍ଦ ହୁଏନି। ଫଳରେ ଆପଣମାନେ ବହୁତ ସାରା ଇରିଟେଟ୍ ହୁଅନ୍ତି, କାହିଁକିନା ଯେତେବେଳେ ଆପଣଙ୍କ ନାକରୁ ସବୁବେଳେ ପାଣି ବାହାରି ଚାଲିବ, ତ ଆପଣ ନିଶ୍ଚିତ ଇରିଟେଟ୍ ହେବେ, ବହୁତ ଟେନସନ୍ରେ ରହିବେ। ଦେଖିବାକୁ ଗଲେ ଇଏ ବହୁତ ସିଭିୟର ନୁହେଁ ବା ବହୁତ ସିରିୟସ୍ ନୁହେଁ, କିନ୍ତୁ ଆପଣମାନେ ସଦାବେଳେ ଆନଇଜି ଫିଲ୍ କରନ୍ତି। ତ ଆପଣମାନେ ଚେଷ୍ଟା କରନ୍ତି ଏ ପାଣି କେମିତି ବନ୍ଦ କରିବେ। ସେଥିପାଇଁ ଆପଣ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ନେଇଥାନ୍ତି, ବିଭିନ୍ନ ପ୍ରକାର ଏଲୋପାଥି ମେଡ଼ିସିନ ଖାଇଥାନ୍ତି, ତା ସତ୍ତ୍ୱେ ବି ଆପଣମାନଙ୍କ ନାକରୁ ପାଣି ଝରିବା ବନ୍ଦ ହୁଏନି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଘରୋଇ ଉପଚାର ସବୁ କହିବି। ସେ ଘରୋଇ ଉପଚାରରେ କେବଳ ହିଁ କେବଳ ଦୁଇଟି ଟିପ୍ସ କରିବେ। ସେ ଦୁଇଟି ଟିପ୍ସ କଲା ପରେ ଆପଣମାନେ ବହୁତ ଶୀଘ୍ର ଆପଣମାନଙ୍କ ନାକରୁ ପାଣି ବାହାରୁଥିବାକୁ ବନ୍ଦ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ଆପଣ ବର୍ଷାରେ ଓଦା ହେଉଛନ୍ତି ବା ଯେକୌଣସି ଥଣ୍ଡାରେ ଆକ୍ରାନ୍ତ ହୋଇ ଯେତେବେଳେ ଆପଣଙ୍କ ନାକରୁ ପାଣି ବାହାରୁଛି, ତ ଆପଣମାନେ କ'ଣ କରିବେ? ପ୍ରଥମେ ତ ଆପଣମାନେ ଥଣ୍ଡାଠୁ ଦୂରେଇ ରହିବେ ଏବଂ ଥଣ୍ଡା ପାନୀୟ କିଛି ଆପଣମାନେ ଖାଇବେନି। କାହିଁକିନା ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦୁଇଟି ଟିପ୍ସ କହିବି। ସେ ଦୁଇଟି ଟିପ୍ସ ସେତିକି ବେଳେ କାମ କରିବ ଯଦି ଆପଣମାନେ ଥଣ୍ଡାଠୁ ଦୂରେଇ ରୁହନ୍ତି। ଯଦି ଆପଣ ଥଣ୍ଡାଠୁ ଦୂରେଇ ରହିବେନି ଆଉ ଏ ଟିପ୍ସକୁ କରିବେ, ତ ତାହେଲେ ଏ ଟିପ୍ସ ଆପଣଙ୍କ ପାଖରେ କିଛି ବି କାମ କରିବନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତୁ ନା କାହିଁକି, ପ୍ରଥମେ ରୋଗର ହେଉଥିବା କାରଣଠୁ ଆପଣ ଦୂରେଇ ରହିବେ। ତାପରେ ଯଦି ଟିପ୍ସକୁ କରିବେ, ନିଶ୍ଚିତ ଆପଣମାନେ ଉପକୃତ ହୋଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମେ ଦୁଇଟି ଟିପ୍ସ ବିଷୟରେ ଜାଣି ରଖିବୁ। ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ ଆପଣମାନେ କ'ଣ କରିବେ? ଗୋଟିଏ କପ୍ ଦହି ନେବେ, ସେଥିରେ 1 ଗ୍ରାମ ଚୂନ ମିଶାଇବେ। ଚୂନକୁ ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ଦିନକୁ ଥରେ ଏ ଦହିକୁ ପିଇବେ। ଖାଇସାରିବା ପରେ ବି ପିଇପାରିବେ ବା ଖାଲି ପେଟରେ ବି ପିଇପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ, ସେମିତି ଆପଣ ପିଇପାରିବେ। ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2ରେ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣ ରାତିରେ ଶୋଇବାକୁ ଯିବେ, ତା ପୂର୍ବରୁ ଆପଣମାନେ କ'ଣ କରିବେ? ଦେଶୀ ଗୁଆ ଘିଅ ନେବେ ବା ଦେଶୀ ଗାଈ ଘିଅ ନେବେ, ତାକୁ ଉଷୁମ କରିବେ। ଉଷୁମ କଲା ପରେ ଆପଣମାନଙ୍କ ଦୁଇଟି ନାକପଡ଼ାରେ ଗୋଟିଏ ଗୋଟିଏ ଡ୍ରପ୍ ପକାଇବେ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ନାକପଡ଼ାରେ ଘିଅ ପକାଇବେ, ସେ ଘିଅକୁ ନିଶ୍ୱାସ ଦ୍ୱାରା ଆପଣ ଭିତର ପଟକୁ ଟାଣି ନେବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଦୁଇଟି ଟିପ୍ସ। ଯଦି ଏ ଟିପ୍ସକୁ ଆପଣମାନେ କରନ୍ତି, ତ ତାହେଲେ ବହୁତ ଶୀଘ୍ର ଆପଣ ନାକରୁ ପାଣି ବାହାରୁଥିବାକୁ ଆପଣ ବନ୍ଦ କରିପାରିବେ। ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, କୌଣସି କ୍ୱାରିଜ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ଯଦି ଆପଣମାନେ ମୋ ରିପ୍ଲାଏ ପଢ଼ିଲା ପରେ ଡାଉଟ୍ରେ ରୁହନ୍ତି, ତ ତାହେଲେ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।